Welcome to Patnaik Education. ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, 2024ର ଶେଷ ବେଳକୁ ଓଡିଶା ପୋଲିସ ତରଫରୁ ତମମାନଙ୍କ ପାଇଁ ଗୋଟେ ବହୁତ ବଡ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆମେ ଯୋଉ ଆଗରୁ କଥା ହଉଥିଲେ ଯେ ଓଡିଶା ପୋଲିସର ଏସ୍ଆଇ ପାଇଁ କି ବହୁତ ବଡ ଭ୍ୟାକେନ୍ସି ଆସିବ, ତ ସେ ସବୁ କଥାକୁ ନେଇକି ଆମେ କନଫର୍ମ ଅଲରେଡି ହେଇସାରିଛେ। ତ ଆଜିର ଯଦି ତମମାନେ ସମ୍ବାଦ ପେପରକୁ ଯାଇକି ଦେଖିବ, ତ ଏଇ 4 ନମ୍ବର ପେଜରେ ତମମାନେ ଏଇଠି ଟିକେ ତଳକୁ ଯଦି ଦେଖିବ, ଏଇଠି ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଗୋଟେ ନୋଟିଫିକେସନ ଆସିଛି। ଯେ କଣ ଏଇ ନୋଟିଫିକେସନଟି ରହିଛି, ଚାଲ ଟିକେ ଦେଖିନେବା। ବର୍ତ୍ତମାନ ଯଦି ଆମେ ଆଡଭର୍ଟାଇଜମେଣ୍ଟକୁ ଜୁମ୍ କରିକି ଦେଖିବା, ତ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଭୁବନେଶ୍ୱର ତରଫରୁ ଆସିଛି। ଯେ ଆସିଲାଣି କେବେଠୁ ନା 20/12/2024 ବା 20 ଡିସେମ୍ବରରୁ ଆସିଲାଣି। ଯାହାଦ୍ୱାରା କୁହାଯାଇଛି ଯେ 933 ଗୋଟି ପୋଷ୍ଟ ତମମାନଙ୍କର, ଯୋଉଗୁଡ଼ିକ କି ଏସ୍ଆଇ ଅଫ ପୋଲିସ, ତା ସହିତ ଏସ୍ଆଇ ଅଫ ପୋଲିସ ଯୋଉଟା କି ଆର୍ମଡ ଫୋର୍ସର, ତା ସହିତ ଫାୟାର ସର୍ଭିସେସ୍ ଯୋଉ ବି ଆମର ରହିଲା ତାର ଷ୍ଟେସନ ଅଫିସର ମାନଙ୍କର, ତା ସହିତ ଆସିଷ୍ଟାଣ୍ଟ ଜେଲର, ଏ ସବୁ ଗୁଡ଼ିକ ପଦବୀ ପାଇଁକି ମିଶିକି ତମମାନଙ୍କର ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ ବା combined competitive recruitment examination conduct କରାଯିବ ଓଡିଶା ପୋଲିସ ତରଫରୁ, ଯୋଉଥିରେ କି ତମମାନେ ଏ ଏକ୍ସାମକୁ ଦେଇକି ଏଇ ଚାରି ଗୋଟି ପଦବୀ ପାଇଁକି ବା ଏଇ ଚାରି ପ୍ରକାରର ପୋଷ୍ଟ ପାଇଁକି ଆବେଦନ କରିପାରିବ। ଏଇ ଯୋଉ ଡିଟେଲଡ ଆଡଭର୍ଟାଇଜମେଣ୍ଟ ତମକୁ ରହିଲା, ବହୁତ ଜଲ୍ଦି ତମମାନଙ୍କୁ ଓଡିଶା ପୋଲିସର ୱେବସାଇଟରେ ମିଳିଯିବ, ଯେ odishapolice.gov.in ଏଇ ୱେବସାଇଟରେ ମିଳିଯିବ। ତା ସହିତ ଏଇଟା ଏ ରିକ୍ରୁଟମେଣ୍ଟ ଏକ୍ସାମିନେସନ ଟି ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହିଁ କରିବ, ଓପିଆରବି କରିବ, ଯୋଉଟା କି ଏଇ ଚାରିଟା ପଦବୀ ଯୋଉ ତମମାନଙ୍କୁ କହିଲି ବା ପୋଷ୍ଟ କହିଲେ, SI of police, SI of police arm ଫୋର୍ସର, ତା ସହିତ ଷ୍ଟେସନ ଅଫିସର, ତା ସହିତ ଆସିଷ୍ଟାଣ୍ଟ ଜେଲର। ତ କାହାର କେତେ ଗୋଟି ପଦବୀ ରହୁଛି, ସେଇଟା ବର୍ତ୍ତମାନ କୁହାଯାଇନି। ତ ବହୁତ ଜଲ୍ଦି ତମମାନଙ୍କୁ ଇନଫର୍ମ କରାଯିବ ଯେ କାହାର କେତେଟା ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେ ଏସ୍ଆଇ ଅଫ ପୋଲିସର କେତେଟା ଯାଉଛି, ଯେମିତି ଡିଟେଲଡ ଆଡଭର୍ଟାଇଜମେଣ୍ଟ ତମକୁ ବହୁତ ଜଲ୍ଦି ଦିଆଯିବ। ତା ସହିତ ତମର ଯେମିତି ଇଲିଜିବିଲିଟି କ୍ରାଇଟେରିଆରେ ତମ ଏଜ, ତମର ଏଜୁକେସନାଲ କ୍ୱାଲିଫିକେସନ, ତମର କ୍ୟାଟାଗୋରୀ, ମାନେ କୋଉ କ୍ୟାଟାଗୋରୀର କେତେ ଭ୍ୟାକେନ୍ସି, ମାନେ ଜେନେରାଲ ପାଇଁ କି କେତେ, ଏସଇବିସି କେତେ, ଏସସି, ଏସଟି, ଯେମିତି ବହୁତ ପ୍ରକାର ତମକୁ କାଟାଗୋରୀ ୱାଇଜ ଭ୍ୟାକେନ୍ସି ଦେଖେଇଦବ, ଯେ ଏକ୍ସାମ କେମିତି ହବ, ପ୍ଲାନ ଅଫ ସିଲାବସ ତମର ଦେଖେଇବ, ଯେ ସିଲାବସ ରେ କଣ କଣ ପଢିବା ଦରକାର, କୋଉ ମୋଡରେ ଏକ୍ସାମିନେସନ ହବ, ଅନଲାଇନ ମୋଡ ହବ କିମ୍ବା ଅଫଲାଇନ ମୋଡ ହବ, ସବୁ କିଛି ତମକୁ ଡିଟେଲଡ ଆଡଭର୍ଟାଇଜମେଣ୍ଟରେ ଆସିଯିବ। ଯଦି ଡିଟେଲଡ ଆଡଭର୍ଟାଇଜମେଣ୍ଟ ପାଇବା ପାଇଁ ଚାହୁଁଛ, ତେବେ ପଟ୍ଟନାୟକ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିପାରିବ। ବର୍ତ୍ତମାନ ଯୋଉ ଚ୍ୟାନେଲରେ ତମେ ଏଇ ଭିଡିଓଟି ଦେଖୁଛ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନେଲେ ତମମାନେ ଡିଟେଲଡ ଆଡଭର୍ଟାଇଜମେଣ୍ଟ ଯେତେବେଳେ ବି ଆସିବ ପାଇଯିବ। ତା ସହିତ ଆମର ବହୁତ ଜଲ୍ଦି ତମର ଏସ୍ଆଇ ପାଇଁକି ଆମର ଆରମ୍ଭ ହେଇଯିବ ସିଲାବସ, ତମର ଯାହା ବି ରହିଲା କୋର୍ସ ତମର ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବାକୁ ଯାଉଛେ, ଏଇ ଦିନେ ଦୁଇ ଦିନ ଭିତରେ ହିଁ ତମର ଷ୍ଟାର୍ଟ ହେଇଯିବ। ତେଣୁ ରେଗୁଲାରଲି ତମମାନେ ଏସ୍ଆଇ ପାଇଁକି କ୍ଲାସ କରିପାରିବ, ମାନେ ଏଇ ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ ହବ, ତା ପାଇଁକି ତମମାନେ କରିପାରିବ, କ୍ଲାସ କରିପାରିବ। ଠିକ ଅଛି। ତା ସହିତ ତମମାନଙ୍କୁ କୁହାଯାଇଛି ଯେ ରେଗୁଲାରଲି ଯାଇକି ୱେବସାଇଟ କି ଭିଜିଟ କରିବା ପାଇଁ। ତ ଏଇ କଥାଟି ହିଁ ତମକୁ କହିଥିଲି, ତମମାନେ ପଟ୍ଟନାୟକ ଏଜୁକେସନରେ ମଧ୍ୟ ପାଇଯିବ। ଯେତେବେଳେ ବି ତମର ନୋଟିଫିକେସନ ଆସିବ, ତମମାନଙ୍କୁ ଇନଫର୍ମ କରେଇ ଦିଆଯିବ। ଠିକ ଅଛି। ତା ସହିତ ଯାହା ବି ରହିଲା, ଫର୍ଦର ଯଦି ଆଗକୁ କିଛି ବି ଅଧିକା ଭ୍ୟାକେନ୍ସି ହେଲା, ଭ୍ୟାକେନ୍ସି ବଢେଇ ଦିଆଗଲା, ସେମିତି ବି ହେଇପାରେ। ଆଗକୁ ଭ୍ୟାକେନ୍ସି ଆହୁରି ମଧ୍ୟ ବଢେଇ ଦିଆଯାଇପାରେ, ଯେ 933 ଅଛି, ଆହୁରି ବଢେଇ ଦେଇପାରେ, କିମ୍ବା କିଛି ବି ଯଦି ଚେଞ୍ଜେସ୍ ହେଲା, ସେଇଟା କି ତମମାନଙ୍କୁ ଏଇ ୱେବସାଇଟରେ ନୋଟିଫିକେସନ ଦିଆଯିବ। ତା ସହିତ ପଟ୍ଟନାୟକ ଏଜୁକେସନ ମଧ୍ୟ ତମମାନଙ୍କୁ କନଫର୍ମ କରେଇ ଦିଆଯିବ ଯେ କଣ ହବ କଣ ନାହିଁ। ଠିକ ଅଛି। ତ ନିଶ୍ଚିତ ଭାବେ ତମମାନଙ୍କୁ ବହୁତ ଖୁସି ଲାଗିଥିବ ଯେ ତମମାନେ ଯୋଉ ଜିନିଷକୁ ଅପେକ୍ଷା କରିକି ଥିଲ, ତ ତମମାନଙ୍କର ଭ୍ୟାକେନ୍ସି ଅଲରେଡି ଆସି ସାରିଛି। ତା ସହିତ ଯୋଉମାନେ ବି ପ୍ରିପେୟାର ହବା ପାଇଁ କି ଚାହୁଁଛ, ଏଇ ପଟ୍ଟନାୟକ ଏଜୁକେସନକୁ ସବସ୍କ୍ରାଇବ କରିଦବ ପିଲାମାନେ। ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦବ। ତା ସହିତ ଟେଲିଗ୍ରାମ ଚ୍ୟାନେଲ, ଯାହାର କି ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଯାଇକି ଜଏନ ହେଇଯିବ, ଯୋଉଥିରେ କି ଆମେ କ୍ଲାସର ଲିଙ୍କ, ତା ସହିତ କ୍ଲାସର ପିଡିଏଫ ତମମାନେ ମଧ୍ୟ ପାଇପାରିବ। ତେଣୁ ରେଗୁଲାରଲି ପିଲାମାନେ ପଟ୍ଟନାୟକ ଏଜୁକେସନ ସହିତ ଯୋଡି ହେଇକି ରୁହ ଆଉ ରେଗୁଲାରଲି କ୍ଲାସ କର। ଡିଟେଲ ସିଲାବସ ଆସିଲେ ମଧ୍ୟ ଆମେ ଡିସ୍କସନ କରିବା। ତା ସହିତ ପିଲାମାନେ, ତମମାନଙ୍କର ଆଗକୁ ଆସୁଥିବା ଏକ୍ସାମ ପାଇଁ ମଧ୍ୟ ଆମେ ପ୍ରିପାରେସନ କରୁଛେ, ଯୋଉଥିରେ କି ତମମାନଙ୍କର ଡ୍ରାଇଭର ରହିଲା, ଓଡିଶା ପୋଲିସର ଡ୍ରାଇଭର ପଦବୀ, ସିଜିଏଲ ପାଇଁ ଆମେ କରିବା, ସିଏଚଏସଏଲ ପାଇଁ କରିବା। ତା ସହିତ ତମମାନଙ୍କର ବାକି ଗୁଡିକ ଏକ୍ସାମ ଯେମିତିକି ରହିଲା ତମର ଏନଟିପିସି, ତା ସହିତ ଜିଡି, ଏସବୁ ପାଇଁ ଆମେ ଭ୍ୟାକେନ୍ସି ତମର ବହୁତ ଜଲ୍ଦି ଯୋଉ ବି ରହିଛି, ତା ପାଇଁ ଆମେ କ୍ଲାସ କରିବା। ତେଣୁ ନିଶ୍ଚିତ ଭାବେ ଯଦି ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରିବ, ସମସ୍ତଙ୍କ ସହ ଇନଫରମେସନଟିକୁ ବା ଆଡଭର୍ଟାଇଜମେଣ୍ଟଟିକୁ ସେୟାର ଟିକେ କରିଦବ। ତ ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। See you all in next video. Thank you so much. Jay Jagannath.